ଭେଣ୍ଡରଙ୍କ ସିକ୍ୟୁରିଟି ଟଙ୍କା ଫେରସ୍ତ ନ କରିବା ପଡ଼ିଲା ମହଙ୍ଗା। ସମ୍ବଲପୁର ସ୍ଥିତ ଓଡ଼ିଶା ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅସ୍ଥାବର ସମ୍ପତ୍ତି ଜବତ ନେଇ ସିନିୟର ସିଭିଲ୍ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ 3ଟି କମ୍ପ୍ୟୁଟର, 4ଟି ଚେୟାର, ଆଲମିରା ଗୋଟିଏ ପରେ ଗୋଟିଏ ସବୁ ବୋହି ନେବା ସହିତ ଗାଡ଼ିରେ ଲୋଡିଂ କରି ନିଆଯାଇଛି।
ଗାଡ଼ିରେ ବୁହା ହେଉଛି କମ୍ପ୍ୟୁଟର, ଖାଲି ସେତିକି ନୁହେଁ, ଚୌକି ଟେବୁଲ ମଧ୍ୟ ଲଦା ହୋଇଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ସ୍ଥିତ ଓଡ଼ିଶା ପରିବହନ ନିଗମ କାର୍ଯ୍ୟାଳୟର। ଅଫିସ ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଭିଲ ଜଜ୍ କୋର୍ଟ। ଖାଲି କମ୍ପ୍ୟୁଟର, ଚୌକି କି ଟେବୁଲ ନୁହେଁ, ଆଲମିରା ମଧ୍ୟ ଜବତ ହୋଇଛି। ଭେଣ୍ଡରଙ୍କ ସିକ୍ୟୁରିଟି ଟଙ୍କା ନ ଫେରାଇବା କାରଣରୁ ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା ହେଉଥିଲା, ହେଲେ ବିଭାଗ ନ ଫେରାଇବାରୁ ଅଫିସର ଆସବାବପତ୍ରକୁ ଜବତ କରାଯାଉଛି।
ସଡନ୍ କୋର୍ଟରୁ ଆସିଲେ, ଆମକୁ ଅର୍ଡ଼ର ଦେଲେ, କହିଲେ ମାନେ ଜଜ୍, ମାନ୍ୟବର ଜଜ୍ ଅର୍ଡ଼ର କରିଛନ୍ତି ଆପଣଙ୍କର ପ୍ରପର୍ଟି ସିଜ୍ କରିବା ପାଇଁ। ତ ଏ ବିଷୟରେ ଆମେ ନୋଟିସ୍ ବି ଆଗରୁ ପାଇନାହୁଁ କି ଏ ବିଷୟରେ ଜାଣି ବି ନଥିଲୁ।
କେତେ ଜଣ ଆସିଥିଲେ, କିଏ କିଏ ଥିଲେ, କ'ଣ କ'ଣ ସବୁ ସମ୍ପତ୍ତି ଆଟାଚ୍ କଲେ?
ସେ 3ରୁ 4 ଜଣ ଆସିଥିଲେ, ଆମର କମ୍ପ୍ୟୁଟର ପ୍ଲସ୍ ଅଫିସର ଚେୟାର ଟେବୁଲ ସେ ସିଜ୍ କରିକି ନେଇକି ଯାଇଛନ୍ତି।
1999ରେ ସରୋଜ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ପରିବହନ ନିଗମକୁ 50,000 ଟଙ୍କା ସିକ୍ୟୁରିଟି ଦେଇ ଲିଜ୍ରେ ଗୋଟିଏ ବସ୍ ନେଇଥିଲେ। ହେଲେ ପରିବହନ ବିଭାଗ ତାଙ୍କୁ ଗୋଟିଏ ଖରାପ ବସ୍ ଲିଜ୍ରେ ଦେଇଥିଲେ। ସବୁବେଳେ ଖରାପ ହେଉଥିଲା ବସ୍। ହେଲେ ଯେହେତୁ ଗୋଟିଏ ବର୍ଷ ପାଇଁ ଚୁକ୍ତି ଥିଲା, ତେଣୁ ବସ୍କୁ ଚଲାଇ ଦୁଇ ପଇସା ଲାଭ କରିବା ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଥିଲେ ସେ। ହେଲେ ପରିବହନ ବିଭାଗ 6 ମାସ ପରେ ଆଉ ବସ୍ ଚଳାଇବା ପାଇଁ ଅନୁମତି ଦେଲାନି। ଫଳରେ ଦେଇଥିବା ସିକ୍ୟୁରିଟି ଟଙ୍କା ପରିବହନ ବିଭାଗକୁ ଫେରସ୍ତ ମାଗିଥିଲେ ସରୋଜ। କିନ୍ତୁ ବିଭାଗ ଟଙ୍କା ନ ଫେରାଇବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେ।
ଏଇଟା ସାର୍, ଆମେ 99ରେ ବସ୍ଟା ଲିଜ୍ରେ ନେଇଥିଲୁ, ସମ୍ବଲପୁରରୁ ଜୟପୁର ଚଲାଉଥିଲୁ। ତ ସେ ଏମିତି ଥାର୍ଡ଼ କ୍ଲାସ୍ ବସ୍ ଗୁଡ଼ାକ ଦେଉଥିଲେ, କେଉଁଦିନ ବ୍ରେକ୍ଡାଉନ୍ ହେଉଥିଲା, କେଉଁଦିନ ଦୁଇଥର ତିନିଥର ଚକା ଫାଟୁଥିଲା। ସଜେଇ ବୁଝେଇକିରି ଗଲାବେଳକୁ ଲୋକମାନେ ଓହ୍ଲେଇକିରି ଅନ୍ୟ ବସ୍ରେ ପଳଉଥିଲେ, ପଇସା ମାଗିକି ନେଇଯାଉଥିଲେ। ତ ସେମିତି ଯାହା ବି ହଉ, ଆମେ ବର୍ଷେ ପୁରା କରିଥିଲୁ କଣ୍ଟ୍ରାକ୍ଟ ଯେତେବେଳେ ନେଇଥିଲୁ। କିନ୍ତୁ ସେମାନେ ସେ 6 ମାସ ଗଲା ପରେ ଆଉ ବସ୍ ଦେଲେ ନାହିଁ। ନଦେଲା ପରେ ଆମେ ସିକ୍ୟୁରିଟି ପାଇଁ ରିଫଣ୍ଡ ପାଇଁ ଲେଖିଲୁ। ଯେତେ ଇନକମ୍ ହେଉଥିଲା ସେଇଟା ପ୍ରତିଦିନଟା ପ୍ରତିଦିନ ଡିପୋଜିଟ୍ କରିଦେଉଥିଲୁ ଆମେ।
କେତେ ଟଙ୍କା ସିକ୍ୟୁରିଟି ଦେଇଥିଲେ?
50,000।
କେବଳ ଯେ ସମ୍ପତ୍ତି ଆଟାଚ୍ ହେବ ନା ସେତେବେଳର କର୍ମଚାରୀଙ୍କୁ ଦଣ୍ଡବିଧାନ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।